ଆସିକାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିନିୟର କବାଡି ପ୍ରତିଯୋଗିତାରେ ପୁରୁଷରେ କଟକ, ମହିଳା ବିଭାଗରେ କିଟିସ ଭୁବନେଶ୍ୱର ଟିମ୍ ବିଜେତା ହୋଇଛନ୍ତି। ଆସିକାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ରେ ପୁରୁଷ ବିଭାଗରେ କଟକ ଦଳ ଏବଂ ମହିଳା ବିଭାଗରେ କିଟିସ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ବିଜୟୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ଅନୁଷ୍ଠିତ ତିନିଦିନିଆ 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡି ପ୍ରତିଯୋଗିତା ସମାପ୍ତ ହୋଇଛି। ଶେଷ ଦିବସରେ ଆସିକାର ବିଧାୟକଙ୍କ ସରୋଜ କୁମାର ପାଢ଼ୀ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, କାର୍ଯ୍ୟକାରୀ ସଭାପତି ଶିବ ନାୟକ, ଉପସଭାପତି ସତ୍ୟନାରାୟଣ ସ୍ୱାଇଁ, ଅନିଲ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ମହିଳା ବିଭାଗ କିଟିସ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ଦଳ ଓଡ଼ିଶା ପୋଲିସକୁ 37-28ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ସେହିପରି ପୁରୁଷ ବିଭାଗରେ ମଧ୍ୟ ଭୁବନେଶ୍ୱର ଦଳକୁ 16-32ରେ ପଛରେ ପକାଇ କଟକ ଦଳ ବିଜେତା ହୋଇଛି। ପୁରୁଷ ଏବଂ ମହିଳା ବିଜେତା ଦଳକୁ ଅତିଥିମାନଙ୍କ ଦ୍ୱାରା ନଗଦ 20,000 ଟଙ୍କା ଏବଂ ଏକ ସୁନ୍ଦର ଟ୍ରଫି ଓ ସାଇକେଲ ପ୍ରଦାନ କରାଯାଇଛି। ଉପବିଜେତା ପୁରୁଷ ବିଭାଗର ଭୁବନେଶ୍ୱର ଏବଂ ମହିଳା ବିଭାଗର ଓଡ଼ିଶା ପୋଲିସ ଦଳକୁ 10,000 ଏବଂ ଟ୍ରଫି ସହ ସାଇକେଲ ପ୍ରଦାନ କରାଯାଇଛି। ସେହିଭଳି ପୁରୀ ଓ ସମ୍ବଲପୁରୀ ଦଳକୁ ତୃତୀୟ ଏବଂ ଚତୁର୍ଥ ଦଳ ରୂପେ ସମ୍ମାନିତ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଅଞ୍ଜନା ଟିଭି।